ଗୋଟେ ମିନିଟ୍, ଗୋଟେ ମିନିଟ୍। ଆମେ ତ ଯେଉଁ ମୋସନ ଦେଇଛୁ ଚାଷୀଙ୍କ କଥା, ସାରା ଓଡ଼ିଶାରେ 60 ଭାଗ ଚାଷୀ, 60 ଭାଗ ଲୋକଙ୍କ କଥା ଆମେ ଉପସ୍ଥାପନ କରିବାକୁ ଚାହୁଁଛୁ ଏବଂ ସମସ୍ତ କାର୍ଯ୍ୟକ୍ରମକୁ ବାତିଲ କରି ଚାଷୀଙ୍କ କଥା ଆଲାଉ କରନ୍ତୁ, ସ୍ପିକର ମହାଶୟ ଆଲାଉ କରନ୍ତୁ ଏବଂ ଚଲାନ୍ତୁ, ଆସେମ୍ବଲି ଚାଲନ୍ତୁ। ଆମେ ସମସ୍ତେ ଆଲୋଚନା କରିବାକୁ ପ୍ରସ୍ତୁତ ଅଛୁ। କିନ୍ତୁ ଚାଷୀଙ୍କ କଥା ଆଲୋଚନା ନ କରିକି ଅନ୍ୟ ପ୍ରସଙ୍ଗକୁ ସେମାନେ ଯାଉଛନ୍ତି। ବିଭିନ୍ନ କଥା, ସରକାରୀ ତାଙ୍କର ବିଭିନ୍ନ ବିଲ୍ କଥା ଆଲୋଚନା କରିବାକୁ ଯାଉଛନ୍ତି। ସେଥିରେ ଆମେ ଚାଷୀଙ୍କ କଥା କେମିତି ଛାଡ଼ିବୁ? ଚାଷୀଙ୍କ ସ୍ୱାର୍ଥକୁ ରକ୍ଷା କରିବା ପାଇଁ ସମସ୍ତ ଚାଷୀମାନେ ଯେତେବେଳେ ରାଜରାସ୍ତାରେ ବସୁଛନ୍ତି, ସାର ନାହିଁ, ସାର ଠିକ୍ ଭାବରେ ଯୋଗାଇ ଦିଆଯାଉନାହିଁ, ଚାଷୀଙ୍କର ଫସଲ ନଷ୍ଟ ହେଲାଣି, ସେ ସମସ୍ୟାକୁ ସମାଧାନ ନ କଲେ ଆମେ କାହାକୁ ନେଇକି ରାଜନୀତି କରୁଛୁ? ଆମେ କାହା ପାଇଁ ବିଧାନସଭାକୁ ଆସିଛୁ? ଆମେ ବିଧାନସଭାକୁ ଆସିଛୁ ଚାଷୀମାନଙ୍କ ସ୍ୱରକୁ ଉତ୍ଥାପନ କରିବା ପାଇଁ। ଚାଷୀମାନଙ୍କ କଥା ଯଦି ସମାଧାନ ନ ହେବ, ଯଦି ବାଚସ୍ପତି ମହୋଦୟା ସମସ୍ତ କାର୍ଯ୍ୟକ୍ରମକୁ ବାତିଲ ନ କରିକି ଚାଷୀମାନଙ୍କ କଥାକୁ ଆଲୋଚନା ନ କରିବେ, ସେ ପର୍ଯ୍ୟନ୍ତ ଆମେ ବିଧାନସଭାରେ ଆଲୋଚନା କରିବା ଭାଗ ନେବୁନି।
ସିଧାସଳଖ ଅଭିଯୋଗ କରୁଛନ୍ତି ବିଜେଡି ଗୃହକୁ ଚଳାଇ ଦଉନି।
ସେ ଅଭିଯୋଗ କରିବେ, ବିଭିନ୍ନ କଥା ଅଭିଯୋଗ କରିବେ। ସେ ଅଭିଯୋଗରୁ ଆମେ ତ ଆମ କଥା କହୁଛୁ, ଆମେ ଚାଷୀଙ୍କ କଥା ଆପଣ କହୁନାହାନ୍ତି, ଚାଷୀଙ୍କ କଥାଟା ହେବା ଉଚିତ ନୁହଁ ବୋଲି ଆପଣମାନେ କହୁନାହାନ୍ତି, ସାଧାରଣ ଲୋକ କହୁନାହାନ୍ତି, ଆପଣ ସାମ୍ବାଦିକ ବନ୍ଧୁମାନେ କହୁନାହାନ୍ତି ନା ଚାଷୀଙ୍କ କଥା ଉଚିତ ନୁହଁ, ଚାଷୀଙ୍କ କଥା, ଚାଷୀଙ୍କ ସ୍ୱର ଉପସ୍ଥାପନ କରିବା ଉଚିତ ନୁହଁ ବୋଲି ଆପଣମାନେ କୁହନ୍ତୁ। ବିଧାୟକମାନଙ୍କୁ ପଚାରନ୍ତୁ ଯେ ଚାଷୀଙ୍କ କଥାକୁ ଆମେ ଉପସ୍ଥାପନ କରୁଛୁ, ଆମେ ତ ଅନ୍ୟ କୌଣସି କଥା ଉପସ୍ଥାପନ କରୁନୁ। ଆମେ କହୁଛୁ ସମସ୍ତ କାର୍ଯ୍ୟକ୍ରମକୁ ବାତିଲ କରାଯାଉ, ବାତିଲ କରାଯାଇ ଚାଷୀଙ୍କ କଥା ଆଲୋଚନା କରାଯାଉ।